ରାନୀ ରେ, ଏ ରାନୀ, ରାନୀ ରେ, ଏ ସୁନିତା, ସୁନିତା ରେ।
ଜନ୍ମ ପରେ ମୃତ୍ୟୁ ହିଁ ସତ୍ୟ। ଏଭଳି ଦୃଶ୍ୟ କେହି ବି ଦେଖିବାକୁ ପସନ୍ଦ କରନ୍ତିନି, କିନ୍ତୁ ବାସ୍ତବିକତାକୁ ଶେଷରେ ଗ୍ରହଣ କରିବାକୁ ହୁଏ। ହେଲେ ଚିକିତ୍ସା ଅବହେଳାରୁ ମୃତ୍ୟୁ ହେବା କ'ଣ ଠିକ୍ କି? ତାକୁ କ'ଣ ଗ୍ରହଣ କରିବା ଉଚିତ? ଅଭିଯୋଗ ଆସିଛି, ଡାକ୍ତର ଦେଖିଲେନି ବୋଲି ମା ଓ ନବଜାତ ଶିଶୁଙ୍କର ମୃତ୍ୟୁ ହେଲା। ଘରୁ ଗଲାବେଳେ ହସି ହସି ଯାଇଥିଲେ ମହିଳା ଜଣକ। ଘରକୁ ନୂଆ କୁଣିଆଟିଏ ନେଇ ଆସିବେ ବୋଲି ବି କହିଥିଲେ। ଆଖିରେ ଥିଲା ଆଖି ସ୍ୱପ୍ନ। ହେଲେ ତାଙ୍କର ସବୁ ସ୍ୱପ୍ନ ଶୋଇଗଲା ତାଙ୍କ ସହ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆସିଛି ଡାକ୍ତରୀ ଅବହେଳାର ଅଭିଯୋଗ। ଡାକ୍ତରଖାନାରେ ରୋଗୀଙ୍କୁ ଅବହେଳା ଯୋଗୁଁ ନବଜାତ ଶିଶୁପୁତ୍ରର ମାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମୃତକ ହେଉଛନ୍ତି କିର୍ମିରା ବ୍ଲକ ନକ୍ସାପାଲି ଗାଁର ସୁନିତା ବେହେରା ଓ ତାଙ୍କ ନବଜାତ ଶିଶୁପୁତ୍ର। ପ୍ରସବ ବେଦନା କାରଣରୁ ମଙ୍ଗଳବାର ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ଗର୍ଭବତୀ ସୁନିତା। ମଙ୍ଗଳବାର ରାତି ସାରା ଗର୍ଭ ଯନ୍ତ୍ରଣା ହୋଇଥିଲେ ସୁଦ୍ଧା ଡାକ୍ତର ଦେଖିନଥିଲେ। ମହିଳା ଚିତ୍କାର କରୁଥିଲେ, ବେହୋସ ହେଉଥିଲେ, ପୁଣି ରଡ଼ି ଛାଡ଼ୁଥିଲେ, ହେଲେ କେହି ବି ଶୁଣୁନଥିଲେ। ପରେ ଶିଶୁଟିଏ ଜନ୍ମ ନେଲା। ଅବହେଳା ଏମିତି ଯେ ହାତରୁ ଖସିଯିବାରୁ ନବଜାତର ବି ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଲେ। ଆଉ ପ୍ରସବ ଯନ୍ତ୍ରଣା ସହି ନପାରି ସବୁଦିନ ପାଇଁ ଆଖି ବୁଜିଲେ ମହିଳା ଜଣକ। ଅଭିଯୋଗକୁ ନେଇ ଆମ ରିପୋର୍ଟର ସନ୍ତୋଷ ଇନଚାର୍ଜ ସିଡିଏମ୍ଓ ଡକ୍ଟର ଡୋଳାମଣି ପଟେଲଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ। ସେ କହିଛନ୍ତି, ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ। ତଦନ୍ତ ପରେ ସତ ତ ସାମ୍ନାକୁ ଆସିବ। କିନ୍ତୁ ଯଦି ପରିବାରର ଅଭିଯୋଗ ସତ ହୋଇଥାଏ, ତେବେ ଅବହେଳା କେଉଁଭଳି ହେଉଛି ତାର ଏହା ଏକ ନଗ୍ନ ଚିତ୍ର ହୋଇପାରେ। ଏଥିପ୍ରତି କିଏ ଦାୟୀ ରହିବେ? ହୁଏତ ସମସ୍ତେ ସଚେତନ ହେଲେ ଅବହେଳାରେ ଝଡ଼ିଯିବନି ଆଉ ଏଭଳି ନିରୀହ ଜୀବନ। ଆପଣ ଏହି ଭିଡ଼ିଓ ଦେଖି କ'ଣ ଅନୁମାନ କରୁଛନ୍ତି ଏବଂ କେତେ ମର୍ମାହତ ହେଉଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କ ଅଞ୍ଚଳରେ ମଧ୍ୟ ଏଭଳି ଭାବରେ ଅବହେଳାର ଶିକାର ହେଉଛନ୍ତି ରୋଗୀମାନେ ବା ଗର୍ଭବତୀମାନେ, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।
ସରକାରୀ ଡାକ୍ତରଖାନାରେ ଚିକିତ୍ସା ଭରସା କରିବା। ରାଜ୍ୟର।